ପ୍ରେମ ବିବାହର କରୁଣ ପରିଣତି, ଗର୍ଭବତୀ ସ୍ତ୍ରୀକୁ ମାରିଲା ନୃଶଂସ ସ୍ୱାମୀ। ତେବେ ନୂଆ ନୂଆ ସ୍ୱାମୀ ସ୍ତ୍ରୀ ବିବାହ କରି ଖୁସିରେ ଥିଲେ, କିନ୍ତୁ ଖୁସିରେ ଯେମିତି ଲାଗିଗଲା କାହା ନଜର, ଭାଙ୍ଗିଗଲା ବୈବାହିକ ସମ୍ପର୍କ। ବିବାହ ବେଦୀରେ ସ୍ୱାମୀ କଥା ଦେଇଥିଲା ତା ସ୍ତ୍ରୀ ପାଇଁ ସାତ ଜନ୍ମର ସୁରକ୍ଷା କବଚ ସାଜିବ, କିନ୍ତୁ ସେଇ ସ୍ୱାମୀ କେଇଟା ପଇସା ପାଇଁ ନିଜ ସ୍ତ୍ରୀକୁ ସାରା ଜୀବନ ପାଇଁ ମାରିଦେଲା। ଏଭଳି ଘଟଣା ଦିଲ୍ଲୀରେ ଘଟିଛି, ଯେଉଁଠି ସ୍ୱାମୀ ଡମ୍ବେଲରେ ନିଜ ସ୍ତ୍ରୀକୁ ମାରିଦେଇଛି। ସ୍ତ୍ରୀକୁ ମାରିବା ପରେ ଏ ଘଟଣା ସାମ୍ନାକୁ ଆସିଛି। ଦିଲ୍ଲୀ ପୋଲିସର ଜଣେ 27 ବର୍ଷୀୟା ସ୍ୱାଟ୍ କମାଣ୍ଡୋ, ଯିଏ 4 ମାସର ଗର୍ଭବତୀ ଥିଲେ, ତାଙ୍କ ସ୍ୱାମୀ ତାଙ୍କୁ ନିର୍ଦ୍ଦମ ଭାବେ ଆକ୍ରମଣ କରିଥିଲେ। ଏକ ଭାରୀ ଡମ୍ବଲ ସାହାଯ୍ୟରେ ମୁଣ୍ଡରେ ଆଘାତ କରିବା ଫଳରେ ମହିଳାଙ୍କ ମୃତ୍ୟୁ ହୋଇଛି। ଟଙ୍କାପତ୍ରକୁ ନେଇ ବାରମ୍ବାର ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହା ବଢ଼ି ଜାନୁଆରୀ 22 ତାରିଖରେ ଭୟଙ୍କର ରୂପ ନେଲା। ପ୍ରତିରକ୍ଷା ମନ୍ତ୍ରାଳୟର ଜଣେ କ୍ଲର୍କ ଅଙ୍କୁର ତାଙ୍କ ସ୍ତ୍ରୀ କମାଣ୍ଡୋ କାଜଲ ଚୌଧୁରୀଙ୍କୁ ଆକ୍ରମଣ କରିଥିଲେ। ମୁଣ୍ଡରେ ଗୁରୁତର ଆଘାତ ଲାଗିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମଙ୍ଗଳବାର ଚିକିତ୍ସା ସମୟରେ ମହିଳାଙ୍କ ମୃତ୍ୟୁ ହୋଇଛି। ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନରେ ଜଣେ କନେଷ୍ଟବଳ ଚୌଧୁରୀଙ୍କ ଭାଇ ନିଖିଲ କହିଛନ୍ତି, ତାଙ୍କ ଭଉଣୀକୁ ଆକ୍ରମଣ କରିବା ଦିନ ସେ ଫୋନ୍ କରିଥିଲେ। ଯେତେବେଳେ ସେ ତାଙ୍କ ଭଉଣୀଙ୍କ ସହ କଥା ହେଉଥିଲେ, ଅଙ୍କୁର ତାଙ୍କୁ ଡମ୍ବେଲ ସାହାଯ୍ୟରେ ମାଡ଼ ମାରିବା ଆରମ୍ଭ କରିଥିଲେ। କିଛି ମିନିଟ୍ ପରେ ଅଙ୍କୁର ତାଙ୍କୁ ଫୋନ୍ ମାଧ୍ୟମରେ ଆକ୍ରମଣ ବିଷୟରେ ସ୍ପଷ୍ଟ ଭାବେ ଜଣାଇଥିଲେ। ସେତେବେଳକୁ ତାଙ୍କ ଭଉଣୀଙ୍କ ମୃତ୍ୟୁ ହୋଇଥିଲା। ଏନେଇ ଅଙ୍କୁରଙ୍କ ନାଁରେ ଏକ ହତ୍ୟା ମାମଲା ରୁଜୁ କରାଯାଇଛି। ତାଙ୍କୁ ଗିରଫ କରାଯାଇଥିବା ଭଳି ପୋଲିସ ଏବେ ଯାଞ୍ଚ କରୁଛି। 2022 ମସିହାରେ ଦିଲ୍ଲୀ ପୋଲିସରେ ନିୟୋଜିତ ଥିଲେ କାଜଲ ଏବଂ ବର୍ତ୍ତମାନ ସେ ସ୍ୱତନ୍ତ୍ର ଅସ୍ତ୍ର ଓ କୌଶଳ ବଳରେ ନିଯୁକ୍ତି ପାଇଥିଲେ। 2023 ମସିହାରେ ଅଙ୍କୁରଙ୍କୁ ବିବାହ କରିଥିବା ବେଳେ ଦିଲ୍ଲୀର କ୍ୟାଣ୍ଟନମେଣ୍ଟରେ ନିଯୁକ୍ତ ଥିଲେ ଏବଂ ରିପୋର୍ଟ ଅନୁଯାୟୀ ଦମ୍ପତିଙ୍କର କୁଆଡ଼େ ଦେଢ଼ ବର୍ଷର ଏକ ଶିଶୁପୁତ୍ର ରହିଥିବା ବେଳେ ଏବେ ପୁଣି 4 ମାସର ଗର୍ଭବତୀ ଥିଲେ ମହିଳା। Report, news express.